ଜୟ ଜଗନ୍ନାଥ। ମୁଁ ପ୍ରଭାତ କୁମାର ସ୍ୱାଇଁ, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ଜଣେ ଶୃଙ୍ଖଳିତ ସଦସ୍ୟ। କୋଭିଡ଼ ମହାମାରୀର ସେକେଣ୍ଡ ଲହର ଆସିଲା ପରଠାରୁ smart city online auto group ତାର ଚାରିଜଣ ଅମୂଲ୍ୟ ରତ୍ନକୁ ହରେଇ ସାରିଛି। ବିଗତ କିଛି ଦିନ ହେଲା ଆମେ ତିନି ଜଣ ଭାଇଙ୍କୁ ଆମ ଗହଣରୁ ହରେଇ ସାରିଥିଲୁ। ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ପୂର୍ବ ନିର୍ଦ୍ଧାରିତ ନିୟମାବଳୀ ହିସାବରେ ଆମେ ସେ ତିନି ଭାଇଙ୍କ ଏକାଦଶ କାର୍ଯ୍ୟ ଦିନ ଆମେ ତାଙ୍କର ସଦ୍ୟ ବାସଭବନରେ ମଧ୍ୟ ପହଞ୍ଚିଥିଲୁ ଏବଂ ସ୍ୱଳ୍ପିକ ରାଶି, ଯାହା 30,000 ଟଙ୍କା, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ group ତରଫରୁ ସେମାନଙ୍କ ପରିବାରର ମେମ୍ବରକୁ ଆମେ ହସ୍ତାନ୍ତର କରିଥିଲୁ। ବର୍ତ୍ତମାନ ଆଜି ଦୁଃଖର ବିଷୟ, ଆମ ଗହଣରେ ଚିତ୍ତରଞ୍ଜନ ସାହୁ ଆଉ ନାହାନ୍ତି ଏବଂ ଆମେ ତାଙ୍କର ଏକାଦଶ ଦିବସରେ ଆସି ପହଞ୍ଚିଛୁ ତାଙ୍କର ସଦ୍ୟ ବାସଭବନରେ। ତାଙ୍କର ଫଟୋ ଏବଂ ପୋଷ୍ଟରକୁ ପୁଷ୍ପଗୁଚ୍ଛ ଦେଇ, ଧୂପ ଦୀପ ଏବଂ ପୁଷ୍ପମାଲ୍ୟ ଅର୍ପଣ କରି ଆମର ଅତି ପ୍ରିୟ ଚେୟାରମ୍ୟାନ୍ ଶ୍ରୀ ଦୀନବନ୍ଧୁ ନାୟକ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ। ଆମେ ଚେୟାରମ୍ୟାନ୍ ମହୋଦୟଙ୍କ ଠାରୁ ଶୁଣିବା ତାଙ୍କ ବିଷୟରେ କିଛି କଥା।
ଜୟ ଜଗନ୍ନାଥ। ମୁଁ ଦୀନବନ୍ଧୁ ନାୟକ, ସ୍ମାର୍ଟ ସିଟି ଅନଲାଇନ୍ ଅଟୋର ମୁଖ୍ୟ। ଆଉ ଆମର ଏଠି ସମସ୍ତ ଲିଡର, ହେଡ୍, ଅଥରିଟି ଆଉ ସମସ୍ତ ସଦସ୍ୟମାନଙ୍କୁ ବା ଆକ୍ଟିଭ ଗ୍ରୁପ୍ ମେମ୍ବରମାନଙ୍କୁ, ଆଜି ଆମର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ଚତୁର୍ଥ ମେମ୍ବର, ଯିଏକି ଏ ବର୍ଷର କରୋନା ମହାମାରୀରେ ଅକାଳ ବିୟୋଗ ଘଟିଛି। ନା ଏଥିରେ କୌଣସି ଗଭର୍ଣ୍ଣମେଣ୍ଟର ସାହାଯ୍ୟ ଅଛି, ନା କୌଣସି ସଂସ୍ଥାର ସାହାଯ୍ୟ ଅଛି। ତେଣୁ ଯେହେତୁ ଆମେ ଗୋଟେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପରୁ ଗୋଟେ ଶହୀଦର ଦର୍ଜା ଦିଏ, କୌଣସି ଭାଇ ବି ଚାଲିଯାଏ, ତ ଆମେ ଆଜି ଆମର ଚିତ୍ତରଞ୍ଜନ ସାହୁକୁ ଶହୀଦର ଦର୍ଜା ବି ଦିଆଯାଇଛି ସ୍ମାର୍ଟ ସିଟି ତରଫରୁ। ତା ସହିତ ଗୋଟେ ଶୋଭାଯାତ୍ରା ଆମେ କରୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ବା ଯେମିତି ପ୍ରୋସେସ୍ ଅନୁସାରେ। ଏହା ସହିତ ଆମେ ଗୋଟେ ଛୋଟିଆ ରାଶି, ଯେଉଁଟାକି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଟୋଟାଲ ଓଡ଼ିଶାରେ ନୁହଁ, ଟୋଟାଲ ବିଶ୍ୱରେ ବି କୌଣସି ଡ୍ରାଇଭରକୁ ମର୍ଯ୍ୟାଦା ଦିଆଯାଏନି, ଏଇଟା ଆମେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ତରଫରୁ ଦିଆଯାଏ 30,000 ଟଙ୍କା ଗୋଟେ ରାଶି, ଛୋଟ ରାଶି। ଏହା ସହିତ ଆମେ ତାଙ୍କ ପଦଯାତ୍ରା କରିବୁ ଆଉ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ ଯେ ତାଙ୍କ ପରିବାରକୁ ଏଇ ଦୁଃଖର ସମୟରେ ସାହା ହୁଅନ୍ତୁ। ଆଉ ପ୍ରତ୍ୟେକ ଭାଇ ବି ପ୍ରାର୍ଥନା କରିବେ। ଆମର ସ୍ମାର୍ଟ ସିଟି ଅନଲାଇନ୍ ଭାଇମାନେ, ଆମେ ଗୋଟିଏ ଡ୍ରାଇଭର ଭାଇ ଯାଇନାହାନ୍ତି ଯେ ଆମେ 2000 ଭାଇ ତାଙ୍କ ପଛରେ ଠିଆ ହେଇଛୁ ଆଉ ସବୁବେଳେ ଠିଆ ହେଇଥିବୁ। ଆଉ ଆମେ ଆଶା ରଖିବୁ ଯେ ଏମିତି ଅନ୍ୟ ସରକାର ଆମ କଥା ଶୁଣନ୍ତୁ ଆଉ କରୋନା ମହାମାରୀ ଯେଉଁ ଭାଇମାନେ ଚାଲି ଯାଉଛନ୍ତି, ତାଙ୍କୁ ଶହୀଦର ଦର୍ଜା ଦିଅନ୍ତୁ ଆଉ ଆମକୁ ସମ୍ମାନ ଦିଆଯାଉ। ଆମର ଶହୀଦର ଦର୍ଜା ସହିତ ଆମକୁ ଯେଉଁ ସୈନିକ ଆଖ୍ୟା ଦିଆଯାଉ। ଆଉ ଆମେ ଯେମିତି ଦେଶର ସେବା କରୁଛୁ, ସେବା କରିବୁ, କରୁଛୁ। ଆଉ ଯିଏକି କରୋନା ପାଇଁ ପ୍ରଥମେ ଯଦି କିଏ ବାହାରେ ଘରୁ, ସେ ହେଉଛି ଡ୍ରାଇଭର, ଯିଏକି କରୋନା ପେସେଣ୍ଟ ହସ୍ପିଟାଲରୁ ନିଏ, ଷ୍ଟେସନରୁ ନିଏ ଆଉ ଏହା ସହିତ ଏୟାରପୋର୍ଟରୁ ନିଏ। କିନ୍ତୁ ଦୁଃଖର କଥା, ଆମ କଥା କେହି ଶୁଣିନାହାନ୍ତି ଆଉ ଆମର ଗୋଟେ ପରେ ଗୋଟେ ଭାଇ କରୋନା ଚାଲି ଯାଉଛନ୍ତି। ତ ଏଇ ସରକାର ଶୁଣୁଥାଏ, ମୁଁ ବି ମାସ୍କ ପିନ୍ଧିନି, ମୁଁ ବି କହୁଛି କରୋନା କୋଉଥିରେ ଏବେ ଚାଲିଯିବି। କିନ୍ତୁ ଯଦି ନ ଶୁଣିବେ କି ଆମର ସେଫ୍ଟି ନ ଦେଖିବେ, ତାହେଲେ ଏମିତି ଗୋଟେ ଭାଇ ଗୋଟେ ଭାଇ ଚାଲିଯିବେ। ଆମ କରୋନା ଯୋଦ୍ଧା ନିହାତି ଆବଶ୍ୟକ ପ୍ରତ୍ୟେକ ଡ୍ରାଇଭର ପାଇଁ। ଆଉ ମୁଁ ଆଶା ରଖୁଛି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ଏଇ ଆନ୍ଦୋଳନ ଆରମ୍ଭ ହେବ, ଖାଲି ଯେ ପ୍ରତ୍ୟେକ ମେମ୍ବର ଯେମିତି କରୋନା ଯୋଦ୍ଧା। ଏତିକି କହିଲି, ରହିଲି, ଜୟ ଜଗନ୍ନାଥ। ଆଉ ଆମର ଶୋଭାଯାତ୍ରା ଏଠୁ ଆରମ୍ଭ ହେବ ଆଉ ଆମର ଚିତ୍ତରଞ୍ଜନ ସାହୁକୁ ଆମେ ଶ୍ରଦ୍ଧାଞ୍ଜଳି ଦେବୁ ତାଙ୍କ ଘର। ଜୟ ଜଗନ୍ନାଥ।
ଆଉ ଗୋଟେ କଥା ଭାଇ, ମୋର ପ୍ରଥମ ପ୍ରଶ୍ନ ହେଲା, ଆପଣଙ୍କ ସଂଘ ତରଫରୁ ତାଙ୍କୁ 30,000 ଟଙ୍କାର ଅନୁକମ୍ପା ରାଶି ସେ ଦିଆଯାଉଛି, କିନ୍ତୁ ଆପଣ ଚାହାନ୍ତିନି କି ଯଦି ଯେ ଗଭର୍ଣ୍ଣମେଣ୍ଟ ତରଫରୁ ସେ ଭାଇଙ୍କୁ କିଛି ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଆନ୍ତା, ଯେମିତିକି ତାଙ୍କ ପିଲାଙ୍କୁ ପଢ଼ିବା ପାଇଁ କିଛି ଗୋଟେ ଭତ୍ତା କିମ୍ବା ତାଙ୍କ ଘରେ ଯେମିତି ତାଙ୍କର କେହି ଆଉ ମାନେ ଆର୍ଥିକ ରୋଜଗାର କରିବାର ଲୋକ ନାହାନ୍ତି, ସେ ହିଁ ଥିଲେ ତାଙ୍କ ଆର୍ଥିକ ଘରର ମେରୁଦଣ୍ଡ। ଯେତେବେଳେ ସିଏ ଚାଲିଗଲେ, ତାଙ୍କ ଘରେ ଦୁଇଟା କୁନି କୁନି ଝିଅ, ପୁଅ ବି ନାହାନ୍ତି, ତାଙ୍କ ମା ବାପା, ତାଙ୍କ ପତ୍ନୀ, ଏମାନଙ୍କ ସମସ୍ତଙ୍କ ଚଳିବା ପାଇଁ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳନ୍ତା ତାହେଲେ
ଦୀର୍ଘ 60 ବର୍ଷ ହେଲା ସମସ୍ତେ ଲଢ଼େଇ କରି ଚାଲିଛନ୍ତି ଡ୍ରାଇଭର ଭାଇମାନେ। କିନ୍ତୁ ଦୁଃଖର କଥା, କିନ୍ତୁ ଗଭର୍ଣ୍ଣମେଣ୍ଟଙ୍କର ଆମର ଏଠି ଦୋକାନୀ, ଉଠା ଦୋକାନୀକି ଦିଆଯାଉଛି, ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଲୋକଙ୍କୁ କିଛି ନା କିଛି ସାହାଯ୍ୟ ଦିଆଯାଉଛି, କିନ୍ତୁ ଡ୍ରାଇଭରଙ୍କୁ ଆଜି ଯାଏଁ କୌଣସି ଯୋଜନା ନାହିଁ ନା ଡ୍ରାଇଭର କୌଣସି ଅନୁକମ୍ପା ନାହିଁ। ଏହା ଦୁଃଖର ବିଡ଼ମ୍ବନା କଥା। କିନ୍ତୁ ଯଦି ଆଜି ବି ନବୀନ ପଟ୍ଟନାୟକଙ୍କ ଗାଡ଼ି ଚାଲୁଛି, ସେଥିରେ ଗୋଟେ ଡ୍ରାଇଭର ଅଛି, ନରେନ୍ଦ୍ର ମୋଦିଙ୍କ ଗାଡ଼ି ଚାଲୁଛି, ସେଥିରେ ଗୋଟେ ଡ୍ରାଇଭର ଅଛି। କିନ୍ତୁ ନିହାତି ପକ୍ଷରେ ଯଦି ମୋର ପ୍ରଥମ ଯିଏ ସୁରକ୍ଷା, ସେ ହେଉଛି ଡ୍ରାଇଭର। ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ନିହାତି କରୋନା ଯୋଦ୍ଧା, ତାଙ୍କ ପିଲା ଯଦି କୋଉଠି ଡେଥ୍ ହେଇଯାଉଛି, ତାଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ଆଉ ପ୍ରତ୍ୟେକ ଡ୍ରାଇଭର ସେଫ୍ଟି, କେମିତି ଗାଡ଼ି ଚଲେଇବେ, ତାଙ୍କୁ ଟ୍ରେନିଂ ନିହାତି ପକ୍ଷରେ ଦେବା ଦରକାର। କେମିତି କରୋନାରୁ କେମିତି ମୁକ୍ତ ହେବେ, କିନ୍ତୁ କୌଣସି ଟ୍ରେନିଂ ନାହିଁ, ନିଜ ସୁରକ୍ଷାରେ ନିଜେ ଚାଲିଛନ୍ତି। ଏହା ସହିତ ମୁଁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋରୁ ଗର୍ବ ଅନୁଭବ କରୁଛି। ଯାହା ହଉ, କିଛି ତ ନାହିଁ, ଯଦି ଗଭର୍ଣ୍ଣମେଣ୍ଟ ସରକାର ଯେଉଁଠି ନ ବୁଝିପାରୁଛି, ସେଠି ସ୍ମାର୍ଟ ସିଟି ଅନଲାଇନ୍ ପ୍ରତ୍ୟେକ ମେମ୍ବର, ପ୍ରତ୍ୟେକ ସଦସ୍ୟ, ପ୍ରତ୍ୟେକ ଲିଡର, ହେଡ୍ 30,000 ଅନୁକମ୍ପା, ତାଠୁ ବଡ଼ କଥା ଦୁନିଆରେ ନାହିଁ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କାରଣ ଯୋଉଟା ଗଭର୍ଣ୍ଣମେଣ୍ଟ କରିପାରି ନାହିଁ, ସେଇଟା ଆପଣଙ୍କ ଚିନ୍ତାଧାରା ବା ଆପଣଙ୍କ ଟିମ୍ ଏହା କରିପାରୁଛି।
ସେତିକି ନୁହଁ, ଆମେ କୌଣସି ଦିନ ଦିନ ନୁହଁ।
ଯେଉଁଦିନ ଡେଥ୍ ହେବାର 11 ଦିନ ଭିତରେ ଆମେ 30,000 ଆଣିକି ଦେଇଦେଉଛୁ, ଯେଉଁଟାକି ଏଇଟା କୌଣସି ସଂସ୍ଥାରେ ନାହିଁ ନା। ଗଭର୍ଣ୍ଣମେଣ୍ଟରେ ଯଦି ଗୋଟେ ଚାକିରି କରୁଛି, ତାକୁ ମିଳି 6 ବର୍ଷ ବର୍ଷ ଲାଗିଯାଉଛି ତା ପଇସା ପାଇବା ପାଇଁ। କିନ୍ତୁ ଆମର 11 ଦିନ, ଯେଉଁଦିନ ତାଙ୍କର 11 କୋଟି ହେଉଛି, ସେଇଦିନ ହିଁ ଆମେ 30,000 ଟଙ୍କା ଅନୁକମ୍ପ ରାଶି ତାଙ୍କୁ ଦେବୁ।
ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ ଏସବୁ ପାଇଁ। କିନ୍ତୁ ଆଉ ଗୋଟେ କଥା ହେଲା, ଯଦି ଆମେ ଓଡ଼ିଶା ବାହାରକୁ ଯିବା, ସେଠି ଯେମିତି ଆପଣମାନେ ଦେଖିବେ, ଦିଲ୍ଲୀରେ କେଜରିୱାଲ ସରକାର ଅଟୋ ଭାଇମାନଙ୍କୁ ବହୁତ ତାଙ୍କ ଦ୍ୱାରା ଯେତିକି ସମ୍ଭବ, ମୁଁ ଯେତିକି ଦୂର ଜାଣିଛି, କିଛି ନା କିଛି ତାଙ୍କୁ ଅନୁକମ୍ପା ରାଶି ପ୍ରଦାନ କରାଯାଇଛି। କିନ୍ତୁ ଆମ ଏଠି ଆମ କଥା କେହି ଶୁଣୁନାହାନ୍ତି। ଆପଣମାନେ ଯେତେ ହୋ ହାଲା କରିକି ଯେତେ ଯାହା କହିଲେ ବି ଆପଣଙ୍କ ସ୍ୱର କାହିଁ ନା କାହିଁ ସେ ଫାଇଲ୍ ତଳେ ହେଉ ବା ମିଡ଼ିଆଙ୍କ ପାଖରେ ପହଞ୍ଚି ପାରୁନି, କୌଣସି ଲୋକଲୋଚନରେ ପହଞ୍ଚି ପାରୁନି। ତାର ମୁଖ୍ୟ କାରଣ କ'ଣ?
ମୁଖ୍ୟ କାରଣ ଆମ ଡ୍ରାଇଭର ମାନେ ସଚେତନ ନାହାନ୍ତି। ଆମର ତ ଏଇ 6 କୋଟି ଭୋଟର ଅଛନ୍ତି, ଏଥିରୁ କୋଟିଏ ହେବେ ଡ୍ରାଇଭର ପରିବାର ସହ ମିଶିକି। ଯଦି ସେ କୋଟିଏ ଯେଉଁଦିନ ବନ୍ଦ କରେ, ସେଇଦିନ ଡ୍ରାଇଭର ଯଦି ଆମେ ଭୋଟ ବର୍ଜନ, ବର୍ତ୍ତମାନ ଇଲେକ୍ସନ୍ ଆସୁଛି, ପଞ୍ଚାୟତ election, MLA election, MP election ସବୁ ଆସିବ। ସେଇଠି ବର୍ଜନ କରିଦେଲେ ଟୋଟାଲ ଡ୍ରାଇଭର, ଓଡ଼ିଶାର ଯେତିକି ବି ଅଛନ୍ତି କୋଟିଏ ଡ୍ରାଇଭର, ସେଇଦିନ ତାଙ୍କ ପରିବାର ସହ ସେଇଦିନ ସରକାର ଜାଣିବେ ଯେ ଆକ୍ଚୁଆଲି ଡ୍ରାଇଭର ନ ଜାଣି ଡ୍ରାଇଭର ମତ ଜାଣି। ତେଣୁ ମୁଁ ଅନୁରୋଧ କରିବି, ଏହାପରେ ଆମର ଯେଉଁ ଭୋଟ ବର୍ଜନ।
ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପର ଶୃଙ୍ଖଳିତ ସଦସ୍ୟ ଚିତ୍ତରଞ୍ଜନ ସାହୁ ଅମର ରହେ। ଚିତ୍ତରଞ୍ଜନ ସାହୁ ଅମର ରହେ। ଚିତ୍ତରଞ୍ଜନ ସାହୁ ଅମର ରହେ। ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପର ଶୃଙ୍ଖଳିତ ସଦସ୍ୟ ଚିତ୍ତରଞ୍ଜନ ସାହୁ ଅମର ରହେ। ଶୃଙ୍ଖଳିତ ସଦସ୍ୟ ଚିତ୍ତରଞ୍ଜନ ସାହୁ ଅମର ରହେ।
ଉପର ଫଟୋରେ, ହଁ।
ଟିକେ ରୁହ ଭାଇ, ଆମର ଶ୍ରଦ୍ଧାଞ୍ଜଳି ଦେଇଦିଅ, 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 ଦେଇଦିଅ।